ଯାହା ନ ହେବାର ଥିଲା ସେୟା ହିଁ ହେଲା।
ଠିକ୍ କଥା କହିଲେ, ଯାହା ନ ହେବାର ଥିଲା ସେୟା ହିଁ ହେଲା। ପିଣ୍ଟୁ ଭାଇକୁ ଆମେ ହରେଇବା ଏଇଟା କଷ୍ଟକର କଥା। ଭର୍ସେଟାଇଲ୍ ଆକ୍ଟର ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ମୀନକେତନ, ରାଇ ଭାଇ, ଏଇ ଲେବୁଲ୍ର, ମିହିର ଭାଇ, ଏଇ ଲେବୁଲ୍ର କଳାକାରଟି ସେ। ତାର ଏମିତି ମାନେ ସ୍ଥାନ ଅପୂରଣୀୟ। ବହୁତ ଦୁଃଖ ଲାଗୁଛି ଯେ ସେ ଆମ ଗହଣରେ ନାହାନ୍ତି। ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି, ଆମେ ବି ହରେଇଛୁ। ଗୋଟେ ପରିବାରରୁ ଯେମିତି ଗୋଟେ ଭାଇଟେ ଚାଲିଯାଏ ସେମିତି ଲାଗୁଛି। କାଲି ରାତି 12ଟାରେ ଶୁଣିଲା ପରଠୁ ନିଦ ହେଉନାହିଁ, ଟିକେ ମୋ ଭାଇକି ଦେଖିବି ବୋଲି। ଆଉ କିଛି କହିପାରୁନି। ମୁଁ ଗୋଟେ ଅପିଲ୍ କରିବି, ମୁଁ ଗୋଟେ ଦଳରେ ଅଛି, ଭାରତୀୟ ଜନତା ପାର୍ଟି ଦଳରେ। ମୁଁ ସବୁ ଚ୍ୟାନେଲକୁ କହୁଛି ଯେ ସେ ଯେହେତୁ କିଛି ଦିନ ହେଲେ ବି ଆମ ଭାରତୀୟ ଜନତା ପାର୍ଟି ହତା ଭିତରେ ପାଦ ଦେଇଥିଲେ, ଆମ ପାଇଁ କାମ କରିଥିଲେ, ବହୁତ ନେତାଙ୍କ ପାଇଁ ପ୍ରଚାର କରିଥିଲେ, ଆମେ ସମ୍ମାନ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି ମୋ ରାଜ୍ୟ ସଭାପତିଙ୍କୁ ଯେ ତାଙ୍କୁ ସମ୍ମାନ ଦିଆଯାଉ, ଯେ ଭାରତୀୟ ଜନତା ପାର୍ଟି ହତା ଭିତରୁ କାଲି ସକାଳେ ନେଇ ତାଙ୍କୁ ପତାକା ଦେଇ ସମ୍ମାନ ଦେଲେ ବୋଧହୁଏ ଆଗକୁ ଆମ ଯୁବପିଢ଼ିମାନେ ଖୁସି ହେବେ, ଗୋଟେ ଦଳ ଆମକୁ ସମ୍ମାନ ଦେଲା, ଆଉ ମୋତେ ବି ବହୁତ ଗର୍ବିତ ଲାଗିବ।
ଆପଣ ବି ଯାଇଥିଲେ ଓଡ଼ିଶାରୁ, ଦେଖା ସାକ୍ଷାତ କରିଥିଲେ?
ମୁଁ ଦିଲ୍ଲୀ ଯାଇଥିଲି, ଦେଖିଥିଲି, ସେତେବେଳେ ଅବସ୍ଥା ଭଲ ଥିଲା, କିନ୍ତୁ ସମୟ ଅନୁସାରେ ବଡ଼ି ଯେତେବେଳେ ଲିଭର ଖରାପ ହୋଇଯାଏ, ଅର୍ଗାନ୍ ଗୁଡ଼ାକ ଫେଲ୍ ହେଇଯାଏ, ମୋତେ ସେତେବେଳେ ଭଲ ଲାଗିନଥିଲା। ତେଣୁ ସେଥିପାଇଁ ମୁଁ ଆସିକି ପ୍ରମୋସନ୍ କରିଥିଲି ତାଙ୍କୁ। ପଇସା ହେଲେ ବି ମୁକ୍ତ ହେଇପାରିବାନି, ଲିଭରଟି ଦରକାର ଥିଲା ଠିକ୍ ସମୟରେ। ମାନେ ଏହାର ମୁଖ୍ୟ, ମାନେ ଆଜି ଏ ଯୁଦ୍ଧରେ ହାରିଯିବାର ମୁଖ୍ୟ କଥା ହେଉଛି ଠିକ୍ ସମୟରେ ଠିକ୍ କାମ ହେଇପାରିଲାନି। ଆମେ ସମସ୍ତେ ଲାଗିଥିଲେ, କାହାକୁ ଦୋଷ ଦେବାନି, ତାଙ୍କ ଶରୀର ଟଲେଟ୍ କଲାନି।
ଏତେ ଲୋକ ପରିଚିତ କଳାକାରଟିଏ ବି ଯଦି ହାର ମାନିଯାଉଛି, ତାହେଲେ ସାଧାରଣ ଲୋକଟିର?
ଦେଖନ୍ତୁ, ରୋଗ ସହିତ କେହି ଜିଦି କରିପାରେନି ଯେ ମୁଁ ବଞ୍ଚିବି, ମୁଁ ମରିଯିବି, ସେଇଟା ନାହିଁ। ରୋଗ ସହିତ ଯୁଦ୍ଧ କରାଯାଏ। ପରିବାର ହିସାବରେ ଆମ ଓଡ଼ିଶାବାସୀ ସମସ୍ତେ ଯୁଦ୍ଧ କରିଥିଲେ, ସମସ୍ତେ କଷ୍ଟ କରିଥିଲେ। ଆମ ଘରେ ବି ପରିବାରରେ କିଛି ହେଲେ ଆମେ ଲାଗିଥାନ୍ତି, କିନ୍ତୁ ହାରି ବି ଯାଆନ୍ତି। ଆଜି ଆମେ ହାରିଯାଇଛେ।
ଠିକ୍।